ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହାଲଚାଲ, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। ଗଞ୍ଜାମର ଚିନ୍ତା ବଢ଼ାଉଛନ୍ତି ସୁରତ ଫେରନ୍ତା। ଆଜି ଚିହ୍ନଟ କରୋନା ପଜିଟିଭ 18 ବର୍ଷୀୟ ଯୁବକ। ନିକଟରେ ସୁରତରୁ ଫେରିଥିଲେ। ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 4, ରାଜ୍ୟରେ 179। ରାଜ୍ୟରେ ଦ୍ୱିତୀୟ କରୋନା ସଂକ୍ରମିତଙ୍କର ମୃତ୍ୟୁ। ମୃତକ ଭୁବନେଶ୍ୱର ମଧୁସୂଦନ ନଗରର 77 ବୟସ୍କ ବୃଦ୍ଧ। ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାରେ ରହିଥିଲେ ପୀଡ଼ିତ। ପରିବାର ସଦସ୍ୟଙ୍କ ସଂସ୍ପର୍ଶରେ ଆସି ହୋଇଥିଲେ ସଂକ୍ରମିତ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ନେଇ ସସ୍ପେନ୍ସ ଜାରି। ରଥ ନିର୍ମାଣ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିର ସୁପାରିଶ ପରେ କେନ୍ଦ୍ରର ଅନୁମତି ମାଗିଲେ ରାଜ୍ୟ ସରକାର। କରୋନା ସୃଷ୍ଟି କରିଛି ସଙ୍କଟ। ଢେଙ୍କାନାଳ କାମାକ୍ଷାନଗର ସୋଗର ଗାଁରେ ଅଘଟଣ। ବାଣ ବିସ୍ଫୋରଣରେ ଗଲା ଦୁଇ ଶିଶୁଙ୍କ ଜୀବନ। ଗୁରୁତର ଅବସ୍ଥାରେ ଜଣେ କଟକ ସ୍ଥାନାନ୍ତର। ଭାଙ୍ଗିଲା ଘର। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ନୟାଗଡ଼ ଗସ୍ତରେ 5ଟି ସଚିବ ଏବଂ ଉନ୍ନୟନ କମିଶନର। ପରିଦର୍ଶନ କଲେ ଚାନ୍ଦପୁର କୋଭିଡ ହସ୍ପିଟାଲ। କରୋନା ମୁକାବିଲା ନେଇ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଦିଗରେ ସମୀକ୍ଷା। କୋଭିଡ ସଂକ୍ରମଣ ରୋକିବାରେ ଅଗ୍ରଣୀ ଓଡ଼ିଶା। ଉପାନ୍ତର ଉପକୂଳରେ ମୁତୟନ ଅଛନ୍ତି କରୋନା ଯୋଦ୍ଧା। କଟକ ଏସ୍ସିବିରେ ଗଢ଼ା ହେଉଛନ୍ତି କରୋନା ବୀର। ପ୍ରଶିକ୍ଷଣ ଶିବିରରେ ତାଲିମ ନେଉଛନ୍ତି ହଜାର ହଜାର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ। କରୋନା ସଙ୍କଟରେ ଭାରତର ବଡ଼ ମିଶନ। ବିଦେଶରେ ଫସିଥିବା ଭାରତୀୟଙ୍କୁ ଫେରାଇ ଆଣିବାର ଯୋଜନା। 64 ବିମାନ ଓ ତିନୋଟି ପାଣି ଜାହାଜର ବ୍ୟବସ୍ଥା। ଆସନ୍ତାକାଲିଠୁ ସପ୍ତାହେ ଯାଏଁ ଚାଲିବ ଘର ବାହୁଡ଼ା। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ବୈଠକ। ୟୁଜିସି ଗାଇଡଲାଇନ୍ ମୁତାବକ ରାଜ୍ୟରେ ଚଳିତ ଶିକ୍ଷାବର୍ଷ କେବେ ଓ କିପରି ଆରମ୍ଭ ହେବ, ସେନେଇ ହେବ ଆଲୋଚନା। ଇ ଲର୍ଣ୍ଣିଂ ଛାତ୍ରଛାତ୍ରୀଙ୍କ ସ୍କିଲିଂ ଉପରେ ବିଚାର ବିମର୍ଶ। ଏବଂ ବିଶ୍ୱରେ କରୋନା ସ୍ଥିତି ସାଂଘାତିକ। 37,44,000ରୁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା, 2,58,000ରୁ ଅଧିକ ମୃତ। ଆମେରିକାରେ ପୂର୍ବ ସ୍ଥିତି ବଳବତ୍ତର, ମୃତ୍ୟୁ ସଂଖ୍ୟା 72,000। ଇଂଲଣ୍ଡ, ଇଟାଲୀ ଓ ସ୍ପେନରେ ବି ଉଦ୍ବେଗଜନକ ସ୍ଥିତି। ଏ ଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।